ତ ସାଙ୍ଗମାନେ, ଆଜି ତ ପହିଲି ରଜ। ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବଢ଼ିଆ ସେ ରଜ ପାଳନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ଆମର ପହିଲି ରଜରେ ପିଠାପଣା ତ କିଛି ହେଇନି ସାଙ୍ଗମାନେ, ସେଥିପାଇଁ ଯାଇଥିଲୁ ମାଛ ଆଣିବା ପାଇଁ। ବାବୁନୁ ଦେଖେଇଦେନି। ତ ଏବେ ମା ପୁଅ ଆମେ ବଜାର ଯାଇଥିଲୁ, ବଜାରରୁ ମାଛ ନେଇକି ଆଇନୁ। ଆଉ ସେଇଆକୁ ରୋଷେଇ କରିଦେମୁ, ସେଇଆକୁ ଖାଇଦେମୁ। ଆମ ରଜ ଏଇ ପାଳିଦେନୁ, ଆଉ କ'ଣ ଅଛି ନା କ'ଣ କହୁଛି? ଚାଲନ୍ତୁ, ପହିଲି ରଜର ସକାଳୁ ସକାଳୁ ବ୍ଲଗ୍ଟି ତ ଆରମ୍ଭ କରିଛି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମାଛ ଏବେ ଗୋଟେ ଭାଡ଼ି ପକେଇଛି, ଆଉ ଏତିକି ଭଜା ହବ। ଆଉ ଆଳୁ ଏଠି କାଟି ଦେଇଛି, ରସୁଣ ଛଡ଼ଉଛି, ଅଦା ଛଡ଼େଇମି। ଆଉ ପିଆଜ ଥିଲାନି, ବାବୁନୁ କହିନି କିଲେ ପିଆଜ ନେଇକି ଆଇଲା, କଟାକଟି କରିମି। ଆଉ ଆଜି ମାଛ ତରକାରୀ ରଜର ଖାଇବୁ ନା କଣ ବାବୁନୁ? ରଜର ମାଛ ତରକାରୀ ଖାଇବୁ କି ଖାଇବୁନି?
ହଁ, ଖାଇବି।
ଖାଇବୁ। ମାନେ ଏବେ ମୋର ତ ଭାତ ବି ହେଇଗଲାଣି, ଭାତ ବି ଗାଳିଦେନି, ତରକାରୀ ମସଲାଟା କଷୁଛି, ମାଛ ଭାଜି ସାରିଲିଣି, ଆଳୁ ଭାଜି ସାରିଲିଣି। ଆଳୁ ଟିକେ ତାତ ଲାଗିଯାଇଛି ଆଳୁ ଟିକେ ଟିକେ। ମୁଁ ଇଆଡ଼େ କରତେ କରତେ ଘରକୁ ଟିକେ କ'ଣ ପାଇଁ ଚାଲିଗଲି, ଗ୍ରାଇଣ୍ଡିଙ୍ଗ କରତେ ଯାଇଥିଲି, ମସଲା ଟିକେ ତାତ ଲାଗିଯାଇଛି। ହେଇଗଲା, କିଛି ବାହାରିବନି। ତ ରନ୍ଧା ସରିଗଲା। ସକାଳୁ ଆଜି ବେଣୁସୁ ରାନ୍ଧି ଦେଇଛି, ଆଜି କାମ କିଛି କରିନି, ଆଗେ ରନ୍ଧା କରି ରାନ୍ଧିଦେନି। ସକାଳେ ଜଳଖିଆ ପତ୍ର ଖାଇନାହାନ୍ତି, ମୁଁ ସେଇଦିନ କହିନି ବେଣୁସୁ ରାନ୍ଧିଦେମି, ଏକାଥର ଖାଇବି ନା କ'ଣ? ଦେଖିପାରୁଥିବେ ମସଲା ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ମା ଛୁଆ ଏବେ ବସିଗଲୁଣୁ ଖାଇବା ପାଇଁ। ବାବୁନୁ ଦେଖିପାରୁଥିବେ, ବାବୁନୁକୁ ଦେଇଦେଇଛି, ମୋର ବି ନେଇ ଆସିଛି। ତ ସମସ୍ତେ ଏବେ ବସିଯାଇଛୁ। ବାବୁନ, ତରକାରୀ ଭଲ ଲାଗୁଛି ନା? ଆଁ?
ଗରମ ଯେମିତି ହଉଛି ପ୍ରକାର।
ଗରମ ହଉଛି ତ ଆଉ ରଜ ରଜ ପାଗ ଦେଇଛି, ଜାଣିପାରୁନ ବୋଧେ ଗରମ।
ସନଷ୍ଟ୍ରୋକ ହେଇଯିବ। ଆଜି ରଜ।
ହୁଁ, ଆଉ ରଜର ପା ରଜ ପାଗ ଦେଇଛି ଆଜି ବା, ସେଇଥିପାଇଁ ମାଛ ନେଇ ଆଇନି। ମୁଁ ଏଇନେ ପିଠାପଣା ହେଇନି, ଜାମା ପ୍ୟାଣ୍ଟ ହେଇନି, କିଛି ତ ହେଇନି, ନହେଲେ ମାଛ ଟିକେ କରିଦିଏ, ଖାଇଦେଇକି ଖୁସି ହେଇଯିବ।
ଆମେ ଆଉ ଟିକେ ପରେ ମାମୁଁ ଘର ଯିବୁ।
ତ ସେଇଥିପାଇଁ ତମର କରିଦେନି। ଆଉ ମାଛ ଟିକେ ଖାଇନେ ଖୁସି ହେଇଯିବ। ଆଉ କିଛି ଯେତେବେଳେ ହେଇନି, ଏତିକି ତ କରିଦିଏ, ଖାଇବା ଟିକେ ନହେଲେ ଖୁସି ହୁଅ ନା କଣ? ଉଠୁନି ଉଠୁନି ବନି, ହାତ କାଟୁନି।
ଆଉ ରାତିକୁ ଅଛି ନା? ଆଉ ରାତିକୁ ଅଛି ନା?
ତୁ ରାତିକି ଏଇଠି ରହିବୁ କି?
ଆଉ ନା ନା, ଜାମକି ଖାଇଦିଅ।
ତ ସାଙ୍ଗମାନେ, ରଜର ତ ମୋ ଦେହଟା ଖରାପ ହେଇଯାଇଛି, ମୋ ତଣ୍ଟି ଫଣ୍ଟି ପଡ଼ିଯାଇଛି, ମୋର ଅବସ୍ଥା ହିଁ ନାହିଁ। ନାକରୁ ଖାଲି ଭାସୁଛି ଆଉ ଛିଙ୍କ ଛିଙ୍କ ଉପରେ ଛିଙ୍କ, କଞ୍ଚା ପାଣି ନାକରୁ ବୋହୁଛି। ମୋର ତ ଏଇଭଳିଆ ରଜ ଗଲା। କାଲି ଗୋଟେ ମେହେନ୍ଦି ଆଣିଥିଲି, ମୁଁ କହିଲି ଟିକେ ଲଗେଇମି ବୋଲିକି। ତାପରେ ଆମ ବାବୁନ ତା ବାବୁନ ବନି ଦୁଇ ଜଣ ମିଶିକି ଟିକେ ଲଗେଇଦେଲେ। ଲଗେଇ ଦେଇକି କହିଲେ କି ମେହେନ୍ଦିଟା ଟୋଟାଲି ବି ଲାଗୁନି, ମାନେ ପାଚୁ ନାହିଁ। ତ ମୁଁ କହିଲି ହଉ, ଯଦି ପାଚୁନି ଆଉ କାହିଁ ବେକାରଟାରେ ସେଟାକୁ ଆଉ ଲଗେଇବା, ଲଗେଇବନି, ମାନେ ଫୋପାଡ଼ି ଦେବ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗୋଟେ ରାତିର ଠୋପାଟେ ଲଗେଇ ଦେଇକି ଶୋଇପଡ଼ୁଛି, ଦେଖିବା ପାଚୁଛି କି ନ ପାଚୁଛି। ଗୋଟେ ଠୋପା ଲଗେଇ ଦେଇଥିଲି, ସେ ନେସି ମେସି ହେଇଯାଇଛି ରାତିର। ଦେଖିପାରୁଥିବେ ପାଚିଲା। ଇଏ ଛୁଆ ଦେଖିଲା ବେଳକୁ ଫୋପାଡ଼ି ନ ଅଛି ମେହେନ୍ଦିଟା, କିନ୍ତୁ ଲଗେଇନୁ। ଆମେ କହିନୁ ପାଚିବନି, କାହିଁ ବେକାରଟା ଲଗେଇମି, ଲଗେଇନୁ, ଅଛି, ଥାଉ। ଆଉ କ'ଣ କରିବି? ମୋତେ ଆଜି ଥଣ୍ଡା, ଆଉ ଘରକୁ ଯିବାର ଅଛି। ଭାଇକି କହିଛି, ଇଏ ତ ଯେଉଁ ମାନେ ରାଗିଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ପାଟିମୁଣ୍ଡ ଝଗଡ଼ା ଝାଣ୍ଟି, ଆପଣମାନେ ତ ସବୁ କିଛି ଜାଣିଛନ୍ତି। ଏଠି 5-6 ଦିନ ହେଲା, 5-6 ଦିନ ହେଲା ଘରର ଯେଉଁ ଅବସ୍ଥା। ଆଉ ଘରେ ଟିକେ ଆମ ଗାଁରେ ଟିକେ ରଜ ଭଲ ରକମ ଧୁମଧାମରେ ସବୁ ବର୍ଷ ହୁଏ। ଆର ବର୍ଷ ତ ବାହାରିଥିନୁ, ଆମର ଅଣସୁଧିଆ ହେଇଗଲା, ଆମ ଭାଇ ହେରିଆରେ ଜଣେ ଚାଲିଗଲେ। ଆଉ ରଜ ଦିନ ହିଁ, ପାଣିହଣା ରଜ ଦିନ ଚାଲିଗଲେ। ବର୍ଷିକିଆ ଗଲା ତ ଆପଣମାନେ ଜାଣିଥିବେ। ନା ମୁଁ ତ ଭିଡ଼ିଓ କରିନି କାଲି, ତ ମୋ ଦେହ ହିଁ ଭଲ ନଥିଲା, ମୁଁ କାଲି ଦିନମାନ ଟୋଟାଲ୍ ଭିଡ଼ିଓ ହିଁ କରିନଥିଲି। ହେଲା, କାଲି ଖାଇବା ପିଇବା ଯାଇଥିଲୁ ପାଣିହଣା ରଜର। ଆଉ ଆଜି ସେ ଭାଇକି କହିଛି, ମାନେ ଟିକେ ରଜ ଆର ବର୍ଷ ତ ଯାଇପାରିନୁ ଦେଖିତେ। ମୋ ଦେଖିବା କିଛି ନାହିଁ, ମୋର ଆଉ ସଉକ ମଉକ କିଛି ବି ନାହିଁ, ସେସବୁ ଛାଡ଼। ଛୁଆ ଗୁଡ଼ା ଖେଳିବେ ଟିକେ। ଏଠି ତ ଟିକେ ଝୁଲି ଲଗେଇଥିନି, ପାଟି ମୁଣ୍ଡ ହେଲା, ହେ ଝୁଲି ଲଗେଇଛୁ, ଛୁଆ ଉଖୁଡ଼େଇଲେ, ଲିପୁ ପୁଛୁ ଗୋଟା ସବୁ ଗୋଟେ ଦିନ ପୁରା ପଡ଼ି ଉଠିକି ସବୁ ଲିପିନି, ଝୁଲି କାଟିଦେନି, ଫିଟେଇଦେନି। ଆଉ ଗନେ ଟିକେ ସେଠି ଝୁଲି ଖେଳିବେ, ଟିକେ ଦେଖିବୁ ଏଇ। ଆଉ କ'ଣ, ଆମ ଘର ଆଗର ଭଲ ରକମର ଧୁମଧାମର ହେଉଛି, ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ପୁରା ଏଇ ରଜର ପୁରା ଫୁଲ୍ ହେଇଯିବେ। ତ।
ଯିବାର ଅଛି, ଯଦି ଯାଏ। ଆର ବର୍ଷ ଯାଇ ହେଲାନି, ଏଇ ଟାଇମ୍ ଯିବି ଯିବି ହେଇକି ମେହେନ୍ଦି ଫେହେନ୍ଦି ଲଗେଇକି ଯାଇପାରିନି। କେତେବେଳେ କେଉଁ ସମୟ କହିହେବ କି? ମଣିଷ ଜୀବନ ପାଣି ଫୁଟୁକା, ଏଇ ଅଛି ଏଇ ନାହିଁ କହୁଥିବୁ, କ'ଣ ହେବ? ତ ଯାଇପାରିନି ନାହିଁ ତ ଆରଥର। ଏଥର କ'ଣ ହେଉଛି? ଏଥର ତ ଆମ ଘରେ ତ ରାମା ଭୀମା ଝଗଡ଼ା ଘାଣ୍ଟି ମହାଭାରତ ଚାଲିଛି, ସେ ତ ଆଉ ନେବେନି। ଭାଇ କହିଛି, ଭାଇ ଆସିକି ନେଇକି ଯିବ। ଆଉ କ'ଣ ଦେଖାଯାଉ, ଆସୁ। ମାନେ ଦୁଇ ଜଣଙ୍କୁ ନେବ। ଭାଇ ଟିକେ ମଡ଼ମଡ଼ିଆ ପତଳା ନା, ବଡ଼ ଭାଇ ଆସିଥିଲେ ତିନି ଜଣଙ୍କୁ ନେଇଯାଇଥାନ୍ତା। ବଡ଼ ଭାଇ ଆସିଲାନି, ସେ ମଝିଆ ଭାଇ କହିନି, ମଝିଆ ଭାଇ ଆସିଲା ଆଉ ସେ ଦୁଇ ଜଣଙ୍କୁ ନେଇକି ଯିବ। ଆଉ ମାନେ ମଝିଆ ଭାଇ ଆସିବ, ଦୁଇ ଜଣଙ୍କୁ ନେଇକି ଯିବ। ମୋତେ ସିଏ ନେବ କେମିତି? ତିନି ଜଣଙ୍କୁ ନେଇପାରିବନି, ମା ଛୁଆ ତିନି ଜଣଙ୍କୁ। କାରଣ ମୁଁ ବି ମୋଟା ସୋଟା ଅଛି, ବାବୁନ ବି ଅଛି, ସିଏ ପତଳା ବନି ଗୋଟେ, ତିନି ଜଣଙ୍କୁ ନେଇକି ସିଏ ପତଳା ଆଡ଼ିଆ ଲୋକଟେ, ତା ସାଙ୍ଗରେ କେମିତି ଯିବୁ? ନିଜେ ପଡ଼ିକି 10 ଥର ଖଣ୍ଡିଆ ମଣ୍ଡିଆ ହେଇଯାଉଛି, କେମିତି କ'ଣ ଯିବୁ? ଡର ମାଡ଼ୁଛି। ସେଇଥିପାଇଁ ମୁଁ କହିଲି, ତୁ ଆସିବୁ, ଛୁଆ ଦୁଇଟାକୁ ନେଇଯିବୁ, ମୁଁ ନହେଲେ ବସ୍ ବାଟେ ଏ ବାଟେ ବୁଲିକି ଭଦ୍ରକ ଦେଇକି ଯିମି, ବୁଲାଣି ପଡ଼ିବ। ଆଉ ବରଂ ହଉ, ମୁଁ ପଳେଇମି ଆଉ ଟିକେ ବୁଲିକି ନହେଲେ ଦେଖିକି 2 ଦିନ 3 ଦିନ ତା ଭିତରେ ମୁଁ ମେଡ଼ିକାଲ ଯିବି, ମେଡ଼ିକାଲ ଦେଖେଇମି, ଯାହା ହଉ ଦେଖିକି ଟିକେ ଆସିମି କହିଛି। କହିଲା ହଉ ଠିକ୍ ଅଛି, ମୁଁ ଯାଇକି 2ଟା ଖଣ୍ଡ ବେଳକୁ ନେଇକି ଆସିମି। ଦେଖାଯାଉ କେତେବେଳେ କ'ଣ ଆସୁଛି। ଛୁଆ ତାଙ୍କର ଯିବେ ବୋଲି ତ ଆଉ ମାନେ ଖାଉନାହାନ୍ତି ପିଉନାହାନ୍ତି, ଭୋକ ଶୋଷ ସବୁ ବନ୍ଦ ହେଇଗଲାଣି ଖୁସିର। ମାମୁଁ ଘରକୁ ଯିମୁ ଝୁଲି, ଆରଥର ରଜରେ ଯାଇନୁ, ଏଥର ଯିମୁ। ଭାରି ଭୁରିକି ଆରଥର ରଜରେ ଯାଇପାରିନୁ, ଏଥର ଯିମୁ। ହଉ ଠିକ୍ ଅଛି, ତଥାପି ମାଛ ଫାଛ ଆଣି ଖାଇ ପିଇବି। ସେ ତାଙ୍କ ଦିନମାନ ଘରକୁ ହିଁ ଆସିନାହାନ୍ତି, ଟୋଟାଲ୍ ଦେଖା ଦେଉନାହାନ୍ତି କେତେବେଳେ। ତ ସାଙ୍ଗମାନେ, ଦି ଭାଇ ଦେଖିପାରୁଥିବେ, ମାମୁଁ ଘରକୁ ଯିବେ ବୋଲି ଚଷମା ପିନ୍ଧିକି ରେଡି ହେଲାଣି। ଭାଇ ଆସିକି ଏବେ ବସି ଯାଇଛି। ଆଉ ମୁଁ ତାକୁ କହୁଛି କ'ଣ ଟିକେ ଖାଇଦେ, ମୁଁ ମାଛ ଭାତ କରିଛି। ନା, ମୁଁ ଖାଇବିନି, ଖାଇବି। ଦେଇଦେ ତା ଚଷମା ଦେଇଦେ ବାବୁନୁ, ଦେଇଦେ। ହବନି, ତୁ ପିନ୍ଧିନି ଦେଖିଆ। ଗୋଟେ ଚଷମାକୁ ଛଡା ପଡା। ଇସ୍, କି ଖୁସି ସେ ଯିବ।
ତୁ ଟିକେ ପେଟ କମା ତ ଠିକ ହେଇଯିବ, ଦେଖିବୁ। ବନି ଆମର ସୁପର ହିରୋ, ମୋରି ଭଳିଆ ହିରୋ, ହିରୋ ଷ୍ଟାଇଲ ବାସ୍। ଜୟ ଜଗନ୍ନାଥ। ଅଲ୍ ଫେସବୁକ୍ ଆପଣ ଖୁସି ରଖିବେ, ଭଲ ରଖିବେ, ଆଶା କରୁଛି।
ହଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ତ ରଜ ଭଲସେ ହଉଛି, ଆଉ ଭାଇ ତ ଆସିଛି, ଛୁଆଙ୍କୁ ନେଇକି ଯିବ। ତ ଏବେ ଯିବା ପାଇଁ ସମସ୍ତେ ରେଡି ହେଲେଣି ନା କଣ? ହଁ।
ଜୟ ଜଗନ୍ନାଥ, ଜୟ ରହିଲି। ଯିବା।
ଚલો ଚલો ଚલો।
ସାବୁନ ଦେଇକି ପରିଷ୍କାର କରିଦେଇଛି। ତୋର କଣ ଚପଲ ଫପଲ ଅଛି ନେଇକି ଆ।
ସିଏ ବଲ ମଲ ଅଣ୍ଡାଳିଲାଣି।
କଣ ଦେଇଛି?
ଖରାରେ ଟିକେ ବସିଥାନ୍ତୁନୁ ନା, ଏ ଖରାର।
ଆମର ଗାଡି ଚାଲିନା, ଆରାମସେ ଯାଇ ପହଞ୍ଚିବୁ।
ଖରାଟା ଦେଖୁଛୁ।
କିଛି କିଛି।
ଏ ବନି, ଏଇଠିକା ଏଇଠିକା ରହିଥା, ଯିବୁ ତ ଆଉ। ଇସ୍, ବନି ପୁରା।
କେତେ ସମୟ ଲାଗିବ ଆମକୁ? 20 ମିନିଟ୍ ଲାଗିବ, ଆମେ ଯାଇ ପହଞ୍ଚିବୁ ଆଉ ଗାଡି ହାୱା ବାଜିବ।
ହଉ।
ହାୱାର ମୋ ଚଷମାଟା ଉଡ଼ି ପଳେଇବ।
ନା ନା, ଉଡ଼ିବ କୁଆଡେ? ତୁ ଷ୍ଟାଇଲ କରିଦବୁ ଉପରେ।
ତାର ଚାଲିଛି କଣ, ତାର ସବୁ ଘଣ୍ଟା ଘଣ୍ଟା ନେଇକି ଆସିଛି। ତ ସାଙ୍ଗମାନେ, ବାବୁନ ଏବେ ଯିବା ପାଇଁ ରେଡି ହେଇଗଲାଣି, ଆଉ ଭାଇ ହେଠି ଯିବା ପାଇଁ ବି ଗଲେଣି। ରଜ ଆମ ଗାଁରେ ଧୁମଧାମରେ ହଉଛି। ଏଠି ହଉଛି ମାନେ ଅଳ୍ପ ଟିକେ, କିନ୍ତୁ ସେଠି ଟିକେ ଅଧିକ ହଉଛି ଭଲସେ। ଆଉ ଦେଖିପାରୁଥିବେ, ଭାଇ ଏଠି ଗାଡ଼ି ରଖିଛି। ଆଉ ସେଠି ଆମ ବାବୁନୁ କ'ଣ ତାର ଗୋଟେ ଘଣ୍ଟାର ତାର ଏଣା କ'ଣ ତାର କାମୁଡ଼ିକି ଲଗଉଛି। ଖରା ପ୍ରବଳ, କହିନି ଟିକେ ଖାଇଦେ, ନା ଖାଇମିନି। ଟିକେ ଅଧଘଣ୍ଟେ ବସିଲାନି, 5 ମିନିଟ୍ ଖାଲି ଆସିଲା, ଗୋଡ଼ ଦେଲା, ମୁଁ ପଳେଇମି ହେଲା। କହୁଛି ଆମକୁ ଅଧଘଣ୍ଟେ ଲାଗିବନି, ଆମେ ଯାଇ ପହଞ୍ଚିଯିମୁ ଆଉ ଥଣ୍ଡା ଫଣ୍ଡା ପିଇମୁ। ତୁ କରିବୁ ପଳାଉରି। ହଁ, ଯା। ହେଲା।
ଆରାମସେ ଆରାମସେ।
ଆରାମସେ ବସ୍। ତ ସାଙ୍ଗମାନେ, ଭାଇ ତ ଆସିଥିଲା, ଛୁଆଙ୍କୁ ନେଇକି ପଳେଇଲାଣି। ଆଉ ମୁଁ ଦେଖି ବସ୍ ବାଟେ ଯିମି ଯାଉଛି, ଏବେ ବାହାରିମି। ସେ ତ କୁଆଡ଼େ ଯାଇଥିଲେ, ଆସିକି ଗାଧେଇ ପାଧେଇ ଶୋଇଛନ୍ତି। ତରକାରୀ ବି ରଖିଥିଲି, ମୁଁ ତାଙ୍କୁ କହିନି, ମୁଁ କହିନି ଖାଉନ। ମାଛ ତରକାରୀ କରିଥିଲି, ଡାକିନି। ନିଜ କର୍ତ୍ତବ୍ୟ କରିଦେବା, କ'ଣ କରିବା ଆଉ, ନଥାନ୍ତେ ନାହିଁ ଗୋଟେ କଥା। ଡାକି ଡାକି ମନା କଲେ, ଖାଇମିନି। ତ ତରକାରୀ ସବୁ ରହିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ପଳେଇଯିବି ନା, ଯଦି ରାତିକି ଖାଇବେ ଖାଇବେ, ନହେଲେ ନାହିଁ ଫୋପଡ଼ା ହେବ। ମୁଁ ରଖିଦେଇଛି, 2 ପିସ୍ ମାଛ ରଖିଛି, ମୁଣ୍ଡ ଖଣ୍ଡେ ରଖିଛି। ଚାଲନ୍ତୁ ଦେଖାଉଛି। ଆଉ ସେ ଘରେ ଏବେ ଆସିକି ଗାଧେଇ ପାଧେଇ ଶୋଇଛନ୍ତି। ବାହାରିକି ଏଇଠୁ 5-7 କିଲୋମିଟର ଯିମି ଛକ, ଛକରୁ ପୁଣି ଭଦ୍ରକ ଯିମି, ଭଦ୍ରକରୁ ପୁଣି ଆମ ଘର। ମାନେ କେତେ ବୁଲାଣି ଦେଖିପାରୁଥିବେ। ଏଇ ମାନେ ଆମ ଘର କତିରୁ 7 କିଲୋମିଟର ପାଖାପାଖି ଯିମି ଆମ ଛକ, ଯେଉଁଠି ବସ୍ ଚଢ଼ିମି, ସେଠୁ ଯିମି ଭଦ୍ରକ, 10 ଟଙ୍କା ଗାଡ଼ି ଭଡ଼ା। ପୁଣି ଭଦ୍ରକରୁ ଆମ ଘର 10-20 ଟଙ୍କା। ମାନେ କେତେ ବୁଲି ବୁଲିକି ଯାଇତେ ପଡ଼ିବ।
କ'ଣ କରିବା, ଭରସା କେହି ନାହାନ୍ତି। ଆଉ ସେ ତ ନେଇପାରିବନି ତ, ପତଳା ଛୁଆଟେ, ତାଙ୍କୁ ଦୁଇଟା ଛୁଆ ଗଲେଣି, ଆଉ କ'ଣ ଅଛି। ତ ସାଙ୍ଗମାନେ, ଏବେ ତ ଆସିକି 3ଟା ବାଜିଗଲାଣି। 4ଟା ବେଳକୁ ବର୍ଷା ପବନ ଜୋର ହେବ, ସେଥିପାଇଁ ବେଣୁସ ମୋତେ ଏଠୁ ବାହାରିକି ଯିବାକୁ ପଡ଼ିବ। ବର୍ଷା ପବନ ହେବ, ଆଉ ଯାଇପାରିବିନି। ବେଣୁସ ବାହାରିକି ଯାଇକି ବେଣୁସ ପୁଣି ଯାଇକି ସେଠି ପହଞ୍ଚିତେ ପଡ଼ିବ। ଛୁଆ ପଳେଇଗଲେଣି। ଦେଖିଲେ ତ ସବୁ କିଛି ଆପଣମାନଙ୍କୁ ଦେଖେଇଦେନି। ତାପରେ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋର କିଛି କହିବାର ନାହିଁ। କେତେ ସେ ଲେଖିପାରୁଛନ୍ତି, ଲେଖିପାରନ୍ତୁ। ଲେଖିକି ଖୁସି ହେବା ପାଇଁ ଚାହୁଁଛନ୍ତି, ଖୁସି ହୁଅନ୍ତୁ। ମୋତେ କଷ୍ଟ ଲାଗେ, ମୋତେ କଷ୍ଟ ଲାଗିନି ବି ଲାଗୁ, ମୁଁ ସହିଯିବି। ସେମାନେ ବି ମୋ ପାଇଁ ମାନେ ନା ଭଗବାନ। ଖରାପ ଲେଖିନେ ବି ଭଗବାନ, ଭଲ ଲେଖିଲେ ବି ଭଗବାନ। ସମସ୍ତେ ଭଲରେ ରୁହ। ରଜର କାହାକୁ କିଛି କହିବାର ନାହିଁ। ମୋ ପରିସ୍ଥିତି ସେଇଟା ମୁଁ ଜାଣିଛି, ମୋ ଭାଗ୍ୟ ମୁଁ ଜାଣିଛି, ଉପରବାଲା ଜାଣିଛି। ନା କ'ଣ କହୁଛନ୍ତି? ଯାହା ଉପରେ ବିତିବ ସିଏ ଜାଣିବ କଷ୍ଟଟା କ'ଣ, ଦୁଃଖ କ'ଣ। ଆଉ ଯାହା ଉପରେ ନ ବିତିବ, ଖାଇଲେ ପିଇଲେ, ସ୍ୱାମୀ ପଇସାର ଅଏସ କଲେ, ଶାଢ଼ୀ ଚୁଡ଼ି ଗହଣାରେ ରହିଲେ। ତ ଚାଲ, ମୋର ଯାହା ପୁରୁଣା ମୁରୁଣା ଅଛି, ମୋ ବାପ ଯାହା ଏପଟ ସେପଟ ଦେଇଛି, ମୋର ଟିକେ ପିନ୍ଧି ପାନ୍ଧି ବାହାରେ। ବର୍ଷକର ଗୋଟେ ଦିନ ମୁଁ ସଜବାଜ ଟିକେ ହୁଏ, ମନ ଖୁସି ହୁଏ, ସେଇଟା ହେଉଛି ମୋର ରଜ। କିନ୍ତୁ ହେଇପାରିଲିନି ଏଥର ସେମିତି। ମୁଁ ଟିକେ ମେହେନ୍ଦି ବି ବର୍ଷକର ଗୋଟେ ଦିନ ଲଗାଏ, ତଥାପି ଲଗେଇ ଦେଇଛି, ଚଳିବ ମୋର। ଏତିକି ବି ଲଗେଇଛି, ମୋ ପାଇଁ ବି ବହୁତ ହେଲା। ଯଦି ହେବ ମୁଁ ଘରକୁ ଗଲେ କାଲି ଗୋଟେ ମେହେନ୍ଦି ଆଣିବି। କାହାର ଇଚ୍ଛା ନାହିଁ ସାଙ୍ଗମାନେ ସଜବାଜ ହେବା ପାଇଁ, ଭଲ ନାଇବା ପାଇଁ, ପିନ୍ଧିବା ପାଇଁ, ସବୁକିଛି ସଉକ ମାରି ଦେଉଛନ୍ତି। କୁହନ୍ତି ନା, ପଇସା ଆଉ ପରିସ୍ଥିତି, ପରିବେଶ ଅଛି। ଆଉ ଚାଲ ଯିବା।